ଅଁଳା କାହିଁକି ଖାଆନ୍ତି? ଅଁଳା ଖାଇଲେ ଲାଭ କ'ଣ? ଶୀତଦିନେ ଅଁଳା ଖାଇବା ଦ୍ୱାରା କ'ଣ ଲାଭ ମିଳିଥାଏ, ଆସନ୍ତୁ ଜାଣିବା। ଅଁଳା ଅନେକ ଔଷଧୀୟ ଗୁଣରେ ଭରପୁର ହୋଇଥାଏ, ଯାହା ଅନେକ ସ୍ୱାସ୍ଥ୍ୟଗତ ସମସ୍ୟାକୁ ଚୁଟକିରେ ଗାୟବ କରିଥାଏ। ଖାସ୍ କରି ଏହା ଡାଇବେଟିସ୍ ରୋଗୀଙ୍କ ପାଇଁ ବେଷ୍ଟ ହୋଇଥାଏ, ଯାହା ଖାଇବା ଦ୍ୱାରା ଆପଣ ଆଶ୍ଚର୍ଯ୍ୟଜନକ ଫଳାଫଳ ଆପଣଙ୍କୁ ଦେଖାଦେଇଥାଏ। ଅଁଳା ଜୁସ୍ ଲଗାତାର ପିଇବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଆସିଥାଏ। ଅଁଳାରେ anti hyperlipidemia, anti diabetic, anti cancer ଭଳି ଏବଂ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ସବୁ ରହିଛି। ଆୟୁର୍ବେଦ ଅନୁଯାୟୀ ଅଁଳା ଜୁସ୍ ପିଇବା ଦ୍ୱାରା ଅନେକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଭଲ ହୋଇଥାଏ। ଏହି ସୁପରଫୁଡ୍ ଅଁଳା ଜୁସ୍ର ଉପକାରିତା ବିଷୟରେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଆସନ୍ତୁ ଅଁଳା ଜୁସ୍ ପିଇବାର କିଛି ସ୍ୱାସ୍ଥ୍ୟ ଉପକାରିତା ବିଷୟରେ ଜାଣିବା। ଅଁଳାରେ ଭିଟାମିନ୍ ସି ଭରପୁର ମାତ୍ରାରେ ରହିଥାଏ, ଯାହା ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ ଦୃଢ଼ କରିଥାଏ। ଏଥିସହ ଥଣ୍ଡା, କାଶ ଏବଂ ଅନ୍ୟାନ୍ୟ ସଂକ୍ରମଣରୁ ଆପଣଙ୍କୁ ରକ୍ଷା କରିଥାଏ। ପାଚନ କ୍ରିୟାକୁ ଉନ୍ନତ କରିବାରେ ଏହା ବଡ଼ ଭୂମିକା ଗ୍ରହଣ କରିଥାଏ। ଏହା ସହ କୋଷ୍ଠକାଠିନ୍ୟ, ଏସିଡିଟି ଏବଂ ଗ୍ୟାସ୍ ଭଳି ଅନେକ ସମସ୍ୟାକୁ ଚୁଟକିରେ ଗାୟବ କରିଥାଏ। ଏଥିସହ ଏଥିରେ ଫାଇବର ଗୁଣ ଥିବାରୁ ଏହା ଆପଣଙ୍କ ଅନ୍ତନଳୀକୁ ସଫା ରଖିବାରେ ସାହାଯ୍ୟ କରିଥାଏ ଏବଂ ଏହା ସହ ଆଖିର ଦୃଷ୍ଟିଶକ୍ତିକୁ ମଧ୍ୟ ଏହା ବଢ଼ାଇଥାଏ। ଏତିକି ନୁହେଁ, ବରଂ କେଶଜନିତ ସମସ୍ୟାକୁ ମଧ୍ୟ ଏହା ଦୂର କରେ। ବର୍ତ୍ତମାନ କେଶ ଝଡ଼ିବା ଏବଂ କେଶ ଧଳା ହେବା ଏକ ବଡ଼ ସମସ୍ୟା ଭାବେ ଉଭା ହୋଇଛି। ତେବେ ଏଥିରୁ ମୁକ୍ତି ପାଇବା ପାଇଁ ଆପଣ ଅଁଳା ଖାଇପାରିବେ, କାହିଁକିନା ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଏବଂ ଭିଟାମିନ୍ କେଶକୁ ମଜବୁତ, ଘନ ଏବଂ ଚମକଦାର କରିବାରେ ସାହାଯ୍ୟ କରିଥାଏ। ଏସବୁ ସମସ୍ୟା ପାଇଁ ଏହାକୁ ପ୍ରାକୃତିକ ଉପାୟ ବୋଲି କୁହାଯାଏ। ଓଜନ କରିବାର ସହଜ ଏବଂ ଉତ୍ତମ ବିକଳ୍ପ କହିଲେ ଅଁଳା ଜୁସ୍କୁ ବୁଝାଯାଏ। ଏହି ଜୁସ୍କୁ ଲଗାତାର ପିଇବା ଦ୍ୱାରା ଏହା ମେଟାବଲିଜମକୁ ବୃଦ୍ଧି କରେ ଏବଂ ଶରୀରରେ ଥିବା ବିଷାକ୍ତ ପଦାର୍ଥ ବାହାର କରିଦେଇଥାଏ। ଏଥିସହ ସୁଗାର ଲେବଲକୁ ନିୟନ୍ତ୍ରଣ କରିବାରେ ଏହା ସାହାଯ୍ୟ କରିଥାଏ। ଡାଇବେଟିସ୍ ରୋଗୀଙ୍କ ପାଇଁ ଏହା ବରଦାନ ସଦୃଶ ହୋଇଥାଏ। ହାର୍ଟ ସମସ୍ୟା ଥିବା ରୋଗୀଙ୍କ ପାଇଁ ମଧ୍ୟ ଅଁଳା ଜୁସ୍ ଭଲ। ସେଥିପାଇଁ ଏ ଜୁସ୍ ହାର୍ଟ ପାଇଁ ସୁସ୍ଥକର ବୋଲି ପ୍ରମାଣିତ ମଧ୍ୟ ହୋଇଛି। ଲିଭର ପାଇଁ ଯେତିକି ସୁସ୍ଥକର, ବ୍ରେନ୍ ପାଇଁ ମଧ୍ୟ ସେତିକି ଉପକାରୀ। ଯଦି ଏହିସବୁ ସମସ୍ୟାରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ ଶୀତଦିନେ ଅଁଳା ଜୁସ୍ ପିଇବାର ଅଭ୍ୟାସ କରନ୍ତୁ, ଯାହାଦ୍ୱାରା ଆପଣ ସକାରାତ୍ମକ ପ୍ରଭାବ ଦେଖିବାକୁ ପାଇପାରିବେ। Bureau report, news alert 24x7।